ଢେଙ୍କାନାଳ ବାଇକର୍ସ କ୍ଲବର ସଂଯୋଜକ ମଳୟ ପଟ୍ଟନାୟକ ଜଣେ ସଫଳ କ୍ରୀଡ଼ାବିତ୍। ବାଇକ୍ ଯୋଗେ ଭ୍ରମଣ ଓ ଦୁଃସାହସିକ ଯାତ୍ରା କରିବା ତାଙ୍କର ଏକ ନିଶା। ନିକଟରେ ସେ ନିଜର ଏନଫିଲ୍ଡ ରୟାଲ ବାଇକ୍ରେ ଏକୁଟିଆ ଢେଙ୍କାନାଳରୁ ଲେହ ଲଦାଖ ଯାତ୍ରା କରି ଫେରିଛନ୍ତି। ମଳୟ ଗତ 2 ତାରିଖରେ ଢେଙ୍କାନାଳରୁ ବାଇକ୍ ଯୋଗେ ବାହାରି ବିହାର, ଉତ୍ତରପ୍ରଦେଶ, ହରିୟାଣା, ହିମାଚଳ ପ୍ରଦେଶର ମନାଲି ଦେଇ ପ୍ୟାନଗଙ୍ଗ ଲେକ୍ ଦେଇ ଲେହ ଲଦାଖ ଯାତ୍ରା ସାରି 19 ତାରିଖ ଦିନ ଫେରି ଢେଙ୍କାନାଳରେ ପହଞ୍ଚିଥିଲେ। ଏହି ଯାତ୍ରା ସମୟରେ ସେ ମୋଟ ୬,୩୩୩ କିଲୋମିଟର ଯାତ୍ରା କରିଥିଲେ। 211 ଲିଟର ପେଟ୍ରୋଲ ଖର୍ଚ୍ଚ ହୋଇଥିଲା। ଦିନକୁ ସେ 800ରୁ ଉର୍ଦ୍ଧ୍ୱ କିମି ବାଇକ୍ ଚଲାଉଥିଲେ। ରାତ୍ରିରେ ବିଶ୍ରାମ ନେଉଥିଲେ। ଗସ୍ତ ସମୟରେ ସେ ବିଭିନ୍ନ ଅଞ୍ଚଳର ସଂସ୍କୃତି, ପରମ୍ପରା ଓ ଭୌଗୋଳିକ ସ୍ଥିତି ଉପରେ ଅବଗତ ହୋଇଥିଲେ। କାର୍ଗିଲରୁ ଲେହ ଅଞ୍ଚଳକୁ ଯିବା ମଧ୍ୟରେ ତାଙ୍କର ଅକ୍ସିଜେନ କମିଯିବାରୁ ସମସ୍ୟା ହୋଇଥିଲା। ପରେ ଔଷଧ ଖାଇ ବିଶ୍ରାମ ନେବା ପରେ ସେ ସ୍ୱାଭାବିକ ହୋଇଥିଲେ।
ମଳୟ ପଟ୍ଟନାୟକ, ଢେଙ୍କାନାଳ ବାଇକର୍ସ କ୍ଲବର ପ୍ରତିଷ୍ଠାତା। ଏଇ ମାସ ସେପ୍ଟେମ୍ବର ମାସ 2 ତାରିଖ ଦିନ ମୁଁ ମୋର ଯାତ୍ରା ଆରମ୍ଭ କରିଥିଲି। 19 ତାରିଖ ଦିନ ସାରିଲି ଯାତ୍ରାଟିକୁ। 18 ଦିନର ଯାତ୍ରା ଥିଲା। ଢେଙ୍କାନାଳରୁ ମନାଲି ହେଉଛି ବିହାର ଦେଇକି ଔରଙ୍ଗାବାଦ, ବିହାରର ଔରଙ୍ଗାବାଦ ଦେଇକି, ତାପରେ ଏଠୁ ଆମର ପୂର୍ବାଞ୍ଚଳ ଏକ୍ସପ୍ରେସ୍ we, ତାପରେ ହେଉଛି ଆମର ରହିଲା ହେଉଛି ଲକ୍ଷ୍ନୌ ଆଗ୍ରା ଏକ୍ସପ୍ରେସ୍ we, ତାପରେ ହେଉଛି ଆମର ରହିଲା ଆଗ୍ରା ଦିଲ୍ଲୀ ହେଉଛି ଯମୁନା ଏକ୍ସପ୍ରେସ୍ we, ସେଇଟା ଦେଇକି ମନାଲିରେ ଯାଇକି ପହଞ୍ଚିଲି। ମନାଲିରୁ ସେଠୁ ଜନ୍ସ୍କାର ଭ୍ୟାଲି ଆଡ଼କୁ ମୁଁ ମୁହେଁଇଗଲି। କହିବାକୁ ଗଲେ ହେଉଛି ଯେହେତୁ ଦୃଢ଼ ଇଚ୍ଛା ଶକ୍ତି ଥିଲା, ଆଉ ସେଥିରେ ହେଉଛି ଛୋଟ ଯେଉଁ ଜିନିଷ ଗୁଡ଼ିକ ରହିଲା, ଯେମିତି କ୍ଲାଇମେଟ୍ର ଯେଉଁ ଚେଞ୍ଜେସ୍ ଗୁଡ଼ା ରହୁଥିଲା, ଫ୍ରିକ୍ୱେଣ୍ଟଲି ଚେଞ୍ଜେସ୍ ରହୁଥିଲା। ଏଠୁ ହେଉଛି ଆପଣ ଦେଖନ୍ତୁ, ଆମର ଇଷ୍ଟ ଇଣ୍ଡିଆରୁ, ଇଷ୍ଟ ସାଇଡ଼୍ ଅଫ୍ ଇଣ୍ଡିଆରୁ ଆପଣ ଯଦି ଟ୍ରାଭେଲ୍ କରିବେ ହେଉଛି ଟୁୱାର୍ଡ଼ ସେଣ୍ଟର ଦିଲ୍ଲୀ ଆଡ଼େ ଭାବିଲେ ଆପଣ ଏପଟେ ହ୍ୟୁମିଡ଼ିଟି, ମଝିରେ ହେଉଛି ଗରମ। ତାପରେ ହେଉଛି ଆପଣ ମନାଲି ଆଡ଼େ ଯାଇକି ଥରେ ଆପଣ ଅମ୍ବାଲା କ୍ରସ୍ କଲା ପରେ ଆପଣଙ୍କର କ୍ଲାଇମେଟ୍ ଚେଞ୍ଜ ହେଇଯାଉଛି। ସେଠି ହେଉଛି ଆପଣଙ୍କୁ କ୍ଲାଇମେଟ୍ରେ ଥଣ୍ଡା ହେବା ଆରମ୍ଭ ହେଇଯାଉଛି।
ପୂର୍ବରୁ ମଳୟ ନିଜର ବାଇକର୍ସ କ୍ଲବ ସଦସ୍ୟମାନଙ୍କ ସହ ଓଡ଼ିଶାର ଗଜପତି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, କଳାହାଣ୍ଡି, ରାୟଗଡ଼ା, ପଶ୍ଚିମବଙ୍ଗ ଦୀଘା ଆଦି ଅଞ୍ଚଳ ବାଇକ୍ରେ ଗସ୍ତ କରି ଲୋକମାନଙ୍କୁ ସଡ଼କ ସୁରକ୍ଷା, ପର୍ଯ୍ୟଟନ ସ୍ଥଳରେ ସ୍ୱଚ୍ଛତା ବଜାୟ ରଖିବା ଉପରେ ସଚେତନତା କରାଇଥିଲେ। ମଳୟ ଢେଙ୍କାନାଳ ବ୍ୟାଡମିଣ୍ଟନ ଆସୋସିଏସନର ବର୍ତ୍ତମାନ ସଭାପତି ରହିଛନ୍ତି। ଏଥିସହିତ ସେ ଜଣେ ଭଲ କ୍ରିକେଟ ଖେଳାଳି ଅଟନ୍ତି। ତାଙ୍କର ଏହି ଦୁଃସାହସିକ ଯାତ୍ରା ଯୁବକମାନଙ୍କୁ ପ୍ରେରଣା ଯୋଗାଇବା ସହିତ ମନୋବଳ ବଢ଼ାଇଛି। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।